ନମସ୍କାର, hello, hi, welcome to back my YouTube channel. ହଁ, ତମମାନେ ଭାବୁଛ ମୁଁ ଆଜି ଏତେ ରେଡ଼ି ହେଇକି କୁଆଡ଼େ ବାହାରିଛି? ତ ଆଜି ହେଉଛି ମକର ସଂକ୍ରାନ୍ତି ଆଉ ମକର ସଂକ୍ରାନ୍ତି ମୁଁ ନ୍ୟୁ ଇୟର୍ ଫାର୍ଷ୍ଟ ଟାଇମ୍ ମନ୍ଦିର ଯିବି, କାରଣ ନ୍ୟୁ ଇୟର୍ରେ ଆମର ଟ୍ରାଭେଲ୍ ଥିଲା। 31 ଡିସେମ୍ବରରୁ ନନ୍ଷ୍ଟପ୍ ଟ୍ରାଭେଲ୍ ଥିଲା 31 ଡିସେମ୍ବର ଜାନୁଆରୀ 11, ତ ମୁଁ ମନ୍ଦିର ଯାଇପାରିନଥିଲି। ଏଇଟା ହେଉଛି ମୋ ନ୍ୟୁ ଇୟର୍ ଫାର୍ଷ୍ଟ ମନ୍ଦିର ୱିଥ୍ ମକର ସଂକ୍ରାନ୍ତି ପାଇଁ ମୁଁ ମନ୍ଦିର ଯାଉଛି। ତ ଇଏ ହେଉଛି ଫୁଲବାଣୀ ରୋଡ଼, ଫୁଲବାଣୀ ରୋଡ଼ ଯେଉଁ ମାର୍କେଟ ସାଇଡ଼୍ଟା ଦେଖିକି ଆପଣମାନେ ମେ ବି ଜାଣୁଥିବେ। ସାର୍ ଆମେ ଯାଉଛୁ ତିନି ଜଣ, ମୁଁ, ଦିଦି, ଦିଦିମାନେ ଦୁଇ ଜଣ ଆଉ ମୁଁ। ମୁଁ ହେଲି ତାଙ୍କଠୁ ଜୁନିୟର, ଦିଦିମାନେ ହେଲେ ମୋଠୁ ସିନିୟର। ଓକେ, ଦିଦି ମିନ୍ସ ତ ଆପଣମାନେ ଜାଣିପାରୁଥିବେ। ଆଉ ଓକେ, ଫାଇନାଲି ଆସିକି ଆମେ ମନ୍ଦିର ଫ୍ରଣ୍ଟରେ ପହଞ୍ଚି ଯାଇଛୁ। ଆଉ ମନ୍ଦିରରୁ ଆମେ ଯାହା ବି ସାମାନ ମନ୍ଦିରକୁ ନେବାକୁ ପଡ଼େ, ନେବାକୁ ପଡ଼େ ନୁହଁ, ଯାହା ଆମର ଇଚ୍ଛା ଆମେ ତାହା ନେଇକି ଯିବୁ। ଏଇଟା ହେଉଛି ମନ୍ଦିରର ଗେଟ୍, ତା ସାଇଡ଼୍ରେ ହିଁ ସବୁ ମିଳିବ। ଫୁଲବାଣୀ ଜଗନ୍ନାଥ ମନ୍ଦିର ଯଦି କେହି ଆପଣମାନେ ଜାଣିଛନ୍ତି ତ ଜାଣିଥିବେ କେଉଁ ପଟେ ଅଛି। ପୁରା କେଉଁପଟେ, ସେଇ ଯେଉଁ ପୁତୁଡ଼ି ସାଇଡ଼୍ ପଟେ ଅଛି, ନଦୀ ପାଖାପାଖି ଅଛି। ପୁରା ପୁତୁଡ଼ି ନୁହଁ ତ, ସେଇ ପୁତୁଡ଼ି ସାଇଡ଼୍। ଆହୁରି କେତେ ଗହଳି ଥିବ ମେ ବି ଆଜି, କାରଣ ମକର ସଂକ୍ରାନ୍ତି ନା।
ମାନେ ଶିବ ମନ୍ଦିରରେ ନଡ଼ିଆ ବାଡ଼େଇବା।
ଆଜ୍ଞା, ମାନେ ଚାଲି ଚାଲି ବାହାରିଛି। ଆଉ ବାହାରେ ଆଇସ୍କ୍ରିମ୍ ବି ଅଛି। ଆଇସ୍କ୍ରିମ୍ ଦେଖିକି ତ ଖାଇବାକୁ ଇଚ୍ଛା ହେଉଛି, ବଟ୍ ଫାର୍ଷ୍ଟ ମନ୍ଦିର, ତାପରେ ଯାହା ବି ଖିଆ ହେବ। ଏମିତି ନାହିଁ କି ତମେ ବାଧ୍ୟ ଉପାସରେ ମନ୍ଦିର ଯିବ, ସେମିତି କିଛି ନାହିଁ। ମନରେ ଭକ୍ତି ଥିଲେ ସବୁ କିଛି ହେବ, ସେୟା ମାନନ୍ତି। ଫାର୍ଷ୍ଟ ଯିବା ଜଗନ୍ନାଥ ମନ୍ଦିର। ହଁ, ସମସ୍ତେ ତ ଜାଣିଥିବେ କି ନ୍ୟୁ ଇୟର୍ ଷ୍ଟାର୍ଟିଂରେ ଜଗନ୍ନାଥ ମନ୍ଦିର ଯାଆନ୍ତି। ତ ମୁଁ ନ୍ୟୁ ଇୟର୍ରେ ଯାଇପାରିନି, ତ ତେଣୁ ମୁଁ ଆଜି ମକର ସଂକ୍ରାନ୍ତିରେ, ମକର ସଂକ୍ରାନ୍ତି ୱିଥ୍ ନ୍ୟୁ ଇୟର୍ ମନ୍ଦିର ଦର୍ଶନ ଭାବିକି ଯାଉଛି। ତା ଫାର୍ଷ୍ଟ ଜଗନ୍ନାଥ ମନ୍ଦିରକୁ ଯିବୁ। ତ ଏଇଠି ଆମର ଦୀପ ଜଳା ବି ସରିଯାଇଛି ଆଉ ଏଇଠି ବି ଲାଇନ୍ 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 କରିବାକୁ ପଡ଼ିବ। ଆଉ ବାପାରେ, ଆମେ ତ କେତେ ଲାଷ୍ଟ ଅଛୁ, ଦେଖାଯାଉ କେତେବେଳେ ପହଞ୍ଚିଯିବୁ। ଫାଇନାଲି ଆମେ ମନ୍ଦିରକୁ, ମନ୍ଦିର ନୁହଁ, ଦର୍ଶନ କରିଦେଇଛୁ। ଆଉ ଦର୍ଶନ ପରେ ଆମକୁ ପଞ୍ଚାମୃତ ବି ମିଳିଯାଇଛି। ହଁ, କଳା ଠାକୁର କେତେ ସାଇଜ୍ ଦେଖାଯାଉଛନ୍ତି। ମନ୍ଦିର ତ ଦେଖିଲେ ଆପଣମାନେ। ଇଏ ହେଉଛି ତ ମନ୍ଦିର ଚାରିପାଖ ଭ୍ୟୁ। ଚାଲନ୍ତୁ ଏବେ ମନ୍ଦିର ଚାରିପାଖ ଦର୍ଶନ କରିବା। ଆଉ ମନ୍ଦିର ସାଇଡ଼୍ରେ ନା କେତେ ସାରା ଅଲଗା ମନ୍ଦିର, ଅଲଗା ଭଗବାନ ବି ଅଛନ୍ତି, ତ ସେପଟେ ବି ଭିଜିଟ୍ କରିବା। ଯଦି ମନ୍ଦିର ଆସୁଛୁ ନା, ତ ସବୁ ଭଗବାନଙ୍କୁ ଦର୍ଶନ କରିକି ଯିବାକୁ ମୋତେ ପସନ୍ଦ। କାହାକୁ କେମିତି ମୁଁ ଜାଣିନି। ତ ଚାଲନ୍ତୁ ଯିବା ଆଉ ସାଇଡ଼୍ରେ ଯେତିକି ବି ମନ୍ଦିର ଅଛି। କେଉଁ ମନ୍ଦିର, କେଉଁ ମନ୍ଦିର? ଓକେ, ଏଇଠି ବି ମନ୍ଦିରକୁ ଯିବା ପୂର୍ବରୁ ଦୀପ ଜଳା ହୁଏ। ଆମେମାନେ ବି ଏଇଠି ଦୀପ ଜଳାଇକି ଏଇଠି ବି ଏଣ୍ଟ୍ରି କରିବୁ। ମୋ ଦିଦି ଦୀପ ଜାଳୁଛି, ଆଉ ଗୋଟେ ଦିଦି ବି ଦୀପ ଜାଳୁଛି। ଏହାପରେ ମୁଁ ବି ଦୀପ ଜାଳିବି। ଏଇଠି ବି ଆମର ଦର୍ଶନ ସରିଯାଇଛି ଆଉ ଏଇଠି ବି ଆମକୁ ପଞ୍ଚାମୃତ ମିଳିଯାଇଛି। ୟା ପରେ ମନ୍ଦିର ଚାରିପଟେ ପରିକ୍ରମା କରିବାକୁ ପଡ଼ିବ, ତ ଆମେମାନେ ବି ପରିକ୍ରମା କରୁଛୁ। ଓକେ, ଆମର ଅଲରେଡ଼ି ମନ୍ଦିର ଦର୍ଶନ ସରିଛି। ଏବେ ଆମେ ଏକ୍ଜିଟ୍ ହେଇଯିବା ମନ୍ଦିରରୁ। ମନ୍ଦିର ସବୁକିଛି ଅଲରେଡ଼ି ସରିଯାଇଛି। ଆଉ ଜଗନ୍ନାଥ ମନ୍ଦିର ଗଲା ପରେ ମୋ ମନ ଶାନ୍ତି ହେଇନଥିଲା, କିନ୍ତୁ ମୁଁ ବାହାରିଲି ଶିରିଡ଼ି ସାଇ। ମୋତେ ତ ଶିରିଡ଼ି ସାଇ ବହୁତ ପସନ୍ଦ। ତ ମୁଁ ତାଙ୍କ ବିନା ତ ଅଧୁରା, ଶିରିଡ଼ି ସାଇ ବିନା। ଆମେ ଶିରିଡ଼ି ସାଇ ବି ଦର୍ଶନ କରିଗଲୁ। ସରିଲା ପରେ ଏବେ ଆମେ ଘରକୁ ଯିବା। Okay, thank you for watching, bye.